ପରୀ ମାମଲାରେ ଚାର୍ଜସିଟ୍ ଦାଖଲ ନିର୍ଦ୍ଦେଶ। ପରୀ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ନିର୍ଦ୍ଦେଶ। ଏସ୍ଆଇଟିକୁ ଚାର୍ଜସିଟ୍ ଦାଖଲ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ମାମଲାକୁ ଦୀର୍ଘଦିନ ବିତିଥିବାରୁ ଚାର୍ଜସିଟ୍ ଦାଖଲ ନିର୍ଦ୍ଦେଶ ଦେଇଛନ୍ତି ଆବେଦନକାରୀ ପଦ୍ମାଳୟା ମହାପାତ୍ରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ମନ୍ତ୍ରୀ ଏସ୍ଆଇଟି ମୁଖ୍ୟଙ୍କ ବୟାନରେ ତାଳମେଳ ରହୁନଥିବା ଆବେଦନରେ ଦର୍ଶାଯାଇଛି। ପରୀ ମାମଲାରେ ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରୀ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ନିର୍ଦ୍ଦେଶ। ଏସ୍ଆଇଟିକୁ ଚାର୍ଜସିଟ୍ ଦାଖଲ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାକୁ ଦୀର୍ଘଦିନ ବିତିଥିବାରୁ ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆବେଦନକାରୀ ପଦ୍ମାଳୟା ମହାପାତ୍ରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ମନ୍ତ୍ରୀ ଏସ୍ଆଇଟି ମୁଖ୍ୟଙ୍କ ବୟାନରେ ତାଳମେଳ ରହୁନଥିବାରୁ ଆବେଦନ କରାଯାଇଥିଲା। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଗୌତମ, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ଗୋଟେ ପଟେ କୋର୍ଟ ମନିଟର୍ଡ ରହିବ, ଏସ୍ଆଇଟି ଯେଉଁ ତଦନ୍ତ କରିବ ତା ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଏସ୍ଆଇଟି ମଧ୍ୟ ପ୍ରେସମିଟ୍ କରି କିଛି ଦିନ ପୂର୍ବରୁ ଅରୁଣ ବୋଥ୍ରା ମଧ୍ୟ ସ୍ପଷ୍ଟ କରିଛନ୍ତି କି ଘଟଣାର ମୁଖ୍ୟ ଅଭିଯୁକ୍ତ କିଏ ଏବଂ କ'ଣ ରହିଥିଲା ପୁରା ଘଟଣାକ୍ରମ, ଏବଂ ଗୋଟେ ପରେ ଗୋଟେ ମଧ୍ୟ ତାଙ୍କ ପାଇଁ ଯେଉଁ ରହିଛି ତଥ୍ୟ ମିଳୁଛି, ତା ହାତ ଏସ୍ଆଇଟି ହାତରେ ଲାଗୁଛି, ଯେମିତିକି ରକ୍ତଲଗା ଗାମୁଛା କଥା କୁହନ୍ତୁ ବା ଝିଅର ଲେଗିନ୍ସ କଥା କୁହନ୍ତୁ, ତ ସବୁକିଛି ଏସ୍ଆଇଟି ହାତରେ ବର୍ତ୍ତମାନ ଲାଗିଛି। ତେଣୁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ଯଥାଶୀଘ୍ର ଏ ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଉ ବୋଲି। ଏବଂ ଯେହେତୁ ଘଟଣାଟି କୋର୍ଟ ମନିଟର ରହିଛି ଏବଂ ତା କୋର୍ଟଙ୍କ ମନିଟରରେ ହିଁ ଏସବୁ ତଦନ୍ତ କରାଯାଉଛି ଏବଂ ତାଙ୍କୁ ସବୁକିଛି ଜଣାଯିବ ବୋଲି, ତେଣୁ ଏହି ଘଟଣାରେ ଚାର୍ଜସିଟ୍ ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ମାମଲାଟିକୁ ଦୀର୍ଘ ଦିନ ବି ବିତିଛି, ଚାର୍ଜସିଟ୍ ଦାଖଲ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ଏବଂ ଆବେଦନକାରୀ ପଦ୍ମାଳୟ ମହାପାତ୍ରଙ୍କ ପକ୍ଷରୁ ଏ ସତ୍ୟପାଠ ଦାଖଲ କରାଯାଇଥିଲା। ଗୌତମ ପଣ୍ଡା ରହିଛନ୍ତି ମୋ Cuttack bureau chief. Gautam, court monitor ରହିବ, ଯେଉଁ ନୟାଗଡ଼ ପରୀ ହତ୍ୟା ମାମଲା କଥା କହିବା, କୋର୍ଟ ମନିଟର, ତେଣୁ ଏସ୍ଆଇଟି ଯେଉଁ ତଦନ୍ତ କରୁଛି, ଯଥାଶୀଘ୍ର ଚାର୍ଜସିଟ୍ ପାଇଁ କୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ ନୀଳିମା, ଯଦି କହିବା ଯୋଉ କୋର୍ଟ ମନିଟର କଥା ନେଇକି ତାକୁ ମଧ୍ୟ ବର୍ତ୍ତମାନ ପୁନର୍ବାର ସାମ୍ନାକୁ ଆଣିଛନ୍ତି ଆବେଦନକାରୀ ଯିଏ ରହିଛନ୍ତି ପଦ୍ମାଳୟ ମହାପାତ୍ର। ସେ ଆଜି ଗୋଟେ ସତ୍ୟପାଠ ଦାଖଲ କରିଛନ୍ତି ଏବଂ ସେଥିରେ ଯୋଉ କୋର୍ଟ ମନିଟର ପ୍ରସଙ୍ଗ ରହିଛି ତାକୁ ସେ ଚ୍ୟାଲେଞ୍ଜ କରିଛନ୍ତି ସିଧାସଳଖ। ସେ କହିବାର କଥା, ଯେତେବେଳେ ପ୍ରଥମେ ଏକଥା ଦିଆଯାଇଥିଲା ସେତେବେଳେ କୌଣସି ପ୍ରକାର ଯୋଉ ଏକ ଗୋଟେ ଇଏ ମଧ୍ୟ ସରକାରୀ ନିର୍ଦ୍ଦେଶନାମା ମଧ୍ୟ ଦେଖାଇଛନ୍ତି, ଯୋଉଥିରେ ସେ ଦେଖାଇଛନ୍ତି ଯେ ଯୋଉଥିରେ କେବଳ ଅରୁଣ ବୋଥ୍ରା ଆଇଜିପି ପୋଲିସ ବୋଲି ଲେଖାଯାଇଥିଲା ଏବଂ ସେତେବେଳେ ତାଙ୍କର କୌଣସି ଡେଜିଗ୍ନେସନ ଲେଖାଯାଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ନେଇ ସେ କୋର୍ଟକୁ ସ୍ପଷ୍ଟ ଭାବେ ଅବଗତ କରାଯାଇ ନାହିଁ ଯେ ତାଙ୍କୁ ତାଙ୍କର ପୁଣି ପୁନର୍ବାର ତାଙ୍କୁ ଯୋଉ ପୋଲିସର ପୋଜିସନ ରହିଛି ସେ ପୋଜିସନ ଦିଆଯାଇଛି ବୋଲି। ତେଣୁ ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ କାହିଁକି ଯେ ସରକାର ଜାଣିଶୁଣିକି ହାଇକୋର୍ଟଙ୍କ ଠାରୁ ତଥ୍ୟ ଲୁଚେଇଛନ୍ତି ସେ ପ୍ରସଙ୍ଗ ଉଠେଇଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ସେ କହିଛନ୍ତି ଯେତେବେଳେ ମାମଲାର ତଦନ୍ତ କରାଯାଇଛି ଏବଂ ଏଠି ଯେତେବେଳେ ଯୋଉ ବୟାନ ରହିଥିଲା ପ୍ରଥମେ ଦିବ୍ୟଶଙ୍କର ମିଶ୍ର, କାରଣ ଦେଖନ୍ତୁ ଯେତେବେଳେ ପ୍ରଥମେ ଦେହାବିଶ୍ୱାସ ମିଳିଥିଲା ତାର ଯୋଉ ମେଡିକାଲ ଏକ୍ଜାମିନେସନ କରାଯାଇଥିଲା ବା ପୋଷ୍ଟମର୍ଟମ ରିପୋର୍ଟ କରାଯାଇଥିଲା, ସେ ରିପୋର୍ଟକୁ ଆଧାର କରି ତତ୍କାଳୀନ ସେଇ ସମୟରେ ଗୃହମନ୍ତ୍ରୀ ଗୃହରେ ମଧ୍ୟ ବିବୃତ୍ତି ରଖିଥିଲେ ଏବଂ କହିଥିଲେ ଯେ କୌଣସି ପ୍ରକାର ଦୁଷ୍କର୍ମ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଏସ୍ଆଇଟି ମୁଖ୍ୟ କେଉଁ ତଥ୍ୟ ଆଧାରରେ ପୁଣି ଏକଥା କହୁଛନ୍ତି? ତେଣୁ ପ୍ରକୃତ ପକ୍ଷେ ଯେଉଁଠି ଗୋଟେ ପଟେ ଗୃହମନ୍ତ୍ରୀ ଗୋଟେ ପ୍ରକାର ବୟାନ ଦଉଛନ୍ତି ଗୃହରେ, ଗୋଟେ ପଟେ ଏସ୍ଆଇଟି ମୁଖ୍ୟ ଗୋଟେ ପ୍ରକାର ବୟାନ ଦଉଛନ୍ତି ଗଣମାଧ୍ୟମରେ, ତେଣୁ ଏ ଦୁଇ ଜଣଙ୍କ କଥା ମଧ୍ୟରେ କେଉଁଠି ଠିକ ତାହା ସ୍ପଷ୍ଟ କରାଯାଉ ବୋଲି ସେ ମଧ୍ୟ ତାଙ୍କ ଆବେଦନରେ ଦର୍ଶାଇଛନ୍ତି। ସେପଟେ ଯଦି ଦେଖିବା ଯେ ଯେତେବେଳେ ମାମଲାର ଆଜି ଶୁଣାଣି କଥା ହେଲା ଏବଂ ଯେହେତୁ ଆଜି ରେଗୁଲାର କୋର୍ଟ ନଥିଲା, ଯେଉଁ କୋର୍ଟରେ ମାମଲା ପ୍ରାଥମିକ ପର୍ଯ୍ୟାୟରେ ଶୁଣାଣି କରାଯାଉଥିଲା, ଯେହେତୁ ମୁଖ୍ୟ ବିଚାରପତି ଅନୁପସ୍ଥିତ ଅଛନ୍ତି, ତେଣୁ ଆଉ ଅନ୍ୟ ଏକ କୋର୍ଟରେ ଶୁଣାଣି କରାଯାଉଥିଲା ଏବଂ ତଦନ୍ତର ଅଗ୍ରଗତି ନେଇ ଯେତେବେଳେ ଆଡଭୋକେଟ ଜେନେରାଲଙ୍କ ପକ୍ଷରୁ କୁହାଗଲା, କୋର୍ଟ ସେତେବେଳେ କହିଲେ ଯଦି ତଦନ୍ତ ବିଶେଷ ଅଗ୍ରଗତି କରିଛି ତାହେଲେ ତୁରନ୍ତ ଚାର୍ଜସିଟ୍ ଦାଖଲ କରାଯାଉ। ତେଣୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଯାହା କହୁଥିଲି ଯେ ଆବେଦନକାରୀଙ୍କ ପକ୍ଷରୁ ଏଇ ଦୁଇଟି ପ୍ରସଙ୍ଗକୁ ପୁଣି ସାମ୍ନାକୁ ଅଣାଯାଇଛି। ଗୋଟାଏ ପଟେ ରହିଛି ଯୋଉ ରହିଛି ତଥ୍ୟ ଲୁଚାଇବା କେଉଁ ପ୍ରସଙ୍ଗରେ ନା ଯେଉଁ ପ୍ରସଙ୍ଗରେ ଯୋଉ ରହିଛନ୍ତି ଏସ୍ଆଇଟିର ମୁଖ୍ୟ ତାଙ୍କର ନିଯୁକ୍ତିର ବୈଧତା ନେଇ ଯୋଉ ପ୍ରଶ୍ନ ପଚରାଯାଇଥିଲା ସେଇ ପ୍ରସଙ୍ଗରେ ସରକାର ତଥ୍ୟ ଲୁଚାଇଛନ୍ତି, ଗୋଳମେଳିଆ ଭାବରେ ଗୋଟେ କାଗଜ ଆଣି ଦେଇଛନ୍ତି ଯେଉଁଥିରେ ତାକୁ ପୁନର୍ବାର ଅବସ୍ଥାପିତ କରାଯାଇଥିବାର ଦର୍ଶାଯାଉଛି। ତେଣୁ କିନ୍ତୁ ଏ ପ୍ରସଙ୍ଗ ସାମ୍ନାକୁ ଅଣାଯାଇ ନାହିଁ, କୋର୍ଟଙ୍କ ନଜରକୁ ଅଣାଯାଇ ନାହିଁ ବୋଲି ଗୋଟେ ପ୍ରକାର ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ କରିଛନ୍ତି ଯେ ଦୁଇଟି ଯୋଉ ବୟାନ ରହିଛି, ଗୃହମନ୍ତ୍ରୀଙ୍କର ବୟାନ କୁହାଯାଉ ବା ଏସ୍ଆଇଟି ମୁଖ୍ୟଙ୍କର ବୟାନ, ଏଇ ଦୁଇଟି ବୟାନ ଭିତରେ ଯାଇକି ତାଳମେଳ ରହିନି, ଏ ଦୁଇଟି ବୟାନ ଭିତରେ କେଉଁଟି ସତ ତାହା ସ୍ପଷ୍ଟ କରାଯାଉ ବୋଲି ଆବେଦନ କରିଛନ୍ତି।
ତେବେ ଗୌତମ, ଏସ୍ଆଇଟି ମୁଖ୍ୟଙ୍କ ବୟାନ ଏବଂ ମନ୍ତ୍ରୀଙ୍କ ବୟାନରେ ତାଳମେଳ ରହୁନଥିବାରୁ ଗତକାଲି ମଧ୍ୟ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ମିସକେସ୍ ମଧ୍ୟ ଦାୟର କରାଯାଇଥିଲା କୋର୍ଟରେ।
ଦେଖନ୍ତୁ, ଅନ୍ୟତମ ଯୋଉ ଆବେଦନକାରୀ ରହିଛନ୍ତି ଭାରତୀୟ ବିକାଶ ପରିଷଦ, ତାଙ୍କ ପକ୍ଷରେ ଏକ ମିସକେସ୍ ଆବେଦନ କରାଯାଇଥିଲା ଏବଂ ସେଥିରେ ଆଉ ଗୋଟେ ଦିଗକୁ ସେ ଆଗେଇ ଯାଇଥିଲେ ଏବଂ ସେ କହିଥିଲେ ଯେ ଯେହେତୁ ବର୍ତ୍ତମାନ ତିନୋଟି ପ୍ରସଙ୍ଗ ସାମ୍ନା ଆସିଛି, ଦେଖନ୍ତୁ ଗୋଟେ ହେଉଛି ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ମେଡିକାଲ ଟିମ୍ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ କରିଥିଲେ ତାଙ୍କର, ଏବଂ ଯେଉଁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯୋଉ ଯାହାଙ୍କ ତଥ୍ୟ ଆଧାରରେ ଏସ୍ଆଇଟି ମୁଖ୍ୟ ବର୍ତ୍ତମାନ ବୟାନ ଦେଉଛନ୍ତି ଯେ ଦୁଷ୍କର୍ମ ଜନିତ ହତ୍ୟା ତାଙ୍କର, ଏବଂ ଖୋଦ୍ ଏସ୍ଆଇଟି ମୁଖ୍ୟ, ଏ ତିନି ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ ବୋଲି ସେ ତାଙ୍କର ଆବେଦନରେ ଦର୍ଶାଇଥିଲେ। ମୋଟାମୋଟି ଉପରେ ଯଦି ଦେଖିବା, ଦୁଇଟି ଯାକ ଯୋଉ ଆବେଦନ ଅଛି, ଦୁଇଟି ତାଙ୍କ ଆବେଦନରେ ଉଭୟ ଆବେଦନକାରୀ ସମାନ ସେମ୍ ପ୍ରସଙ୍ଗକୁ ଉଠାଇଛନ୍ତି ଏବଂ ସେମାନେ ନିଶ୍ଚିତ ଏହା କହିବେ କିଏ ହୁଏତ ଆବେଦନ କରିଛି ଯେ ପଲିଗ୍ରାଫ ଟେଷ୍ଟ କଥା, କି ପଲିଗ୍ରାଫ ନ କରିଥିଲେ ମଧ୍ୟ ତାଙ୍କର ଯୋଉ ରହିଛି ଡିଫରେନ୍ସ ଅଫ ବୟାନ ବା ଡିଫରେନ୍ସ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର କଜ ଅଫ ଡେଥ୍ କୁହାଯାଉଛି ଏବଂ ସେଥିଲାଗି ସେମାନେ ତାକୁ ଇଏ କରିଛନ୍ତି ଏବଂ ଏସବୁର ସତ୍ୟାସତ୍ୟ ସାମ୍ନାକୁ ଅଣାଯାଉ ବୋଲି ମଧ୍ୟ ଉଭୟ ଆବେଦନକାରୀ ଦର୍ଶାଇଛନ୍ତି।
ତ ପରୀ ମାମଲାରେ ଚାର୍ଜସିଟ୍ ଦାଖଲ ନିର୍ଦ୍ଦେଶ, ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହା ସୂଚନା ରହିଛି କି ଯିଏ ରହିଥିଲେ ପଦ୍ମାଳୟ ମହାପାତ୍ର, ଏନେଇ ସେ ସତ୍ୟପାଠ ଦାଖଲ କରିଥିଲେ ଏବଂ ସେ ବୟାନରେ ମଧ୍ୟ ତାଳମେଳ ରହୁନି ମନ୍ତ୍ରୀ ଏବଂ ଏସ୍ଆଇଟି ମୁଖ୍ୟଙ୍କର ମଧ୍ୟ ସେ ଆବେଦନ କରିଥିଲେ ଏବଂ ଯାହାର ଏ ଆବେଦନ ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ କି ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ କରାଯାଉ ପରୀ ମାମଲାରେ।